ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ, ମୋର ବହୁତ ବନ୍ଧୁ, କାର୍ଯ୍ୟକର୍ତ୍ତା, ସମର୍ଥକ, ସେମାନେ ଆଜି ସମସ୍ତେ ଆମେ ଆଜି ଯୋଗ ଦେଇଛୁ। ଦେଶକୁ ଗୋଟିଏ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରଚେଷ୍ଟା, ତାହା ନିଶ୍ଚିତ ଭାବରେ ମୋତେ ଏବଂ ମୋ ଭଳି ବହୁ ଯୁବକମାନଙ୍କୁ ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛି। ତେଣୁ ମୁଁ ନିର୍ଣ୍ଣୟ କଲି ଯେ ଭାରତୀୟ ଜନତା ପାର୍ଟିରେ ଯୋଗଦେବି। ମୋ ସହିତ ମୋର ବନ୍ଧୁମାନେ ବି ଯୋଗ ଦେଇଛନ୍ତି ଏବଂ ଆମେ ତଦନୁରୂପ ଓଡ଼ିଶାରେ ମଧ୍ୟ କାମ କରିବୁ। ଓଡ଼ିଶାରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ, ଆସନ୍ତା ନିର୍ବାଚନରେ କେଉଁଭଳି ଭାବରେ ଭଲ ସଫଳତା ମିଳିବ, ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ।
ପ୍ରିୟଦର୍ଶୀ ବାବୁ ଭାରତୀୟ ଜନତା ପାର୍ଟିର ପରିବାରରେ ପ୍ରବେଶ କଲେ। ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କ ସାଙ୍ଗରେ ତାଙ୍କର ବହୁତ ଜଣ ସହକର୍ମୀ ବି ଆସିଛନ୍ତି। ଇଚ୍ଛା ହଉଛି ପ୍ରତ୍ୟେକ ସହକର୍ମୀଙ୍କର ନାଁ ଅଲଗା ଅଲଗା ନେଇଥାନ୍ତି, କିନ୍ତୁ ସମୟ ସ୍ୱଳ୍ପତା ଯୋଗୁଁ ନେଇପାରୁନାହିଁ। ଆପଣ ସମସ୍ତଙ୍କୁ ବିଜେପି ପରିବାରଙ୍କ ତରଫରୁ ମୁଁ ଆନ୍ତରିକତା ସହିତ ସ୍ୱାଗତ କରୁଛି, ଶୁଭେଚ୍ଛା ଦଉଛି, ଅଭିନନ୍ଦନ ଜଣାଉଛି। ଆପଣଙ୍କର ନିର୍ଣ୍ଣୟ ପାଇଁ ଅଭିନନ୍ଦନ।
ଇଏ ଦଳକୁ ଶକ୍ତିଶାଳୀ କରିବାରେ ଖଲିକୋଟ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଅନ୍ୟ ଯେଉଁମାନେ ଆଜି ଆମ ସହିତ ସାମିଲ ହେଲେ, ସମସ୍ତଙ୍କୁ ଆମେ ପୁନର୍ସ୍ୱାଗତ କରୁଛୁ। ଏବଂ ମୁଁ ଆଗ୍ରହ କରିବି, ସରକାର ବଦଳୁଛି, ବିଜେପି ସରକାର ଆସୁଛି ଏବଂ ବିଜେପି ସରକାର ଯାଉଛି। ଇଏ ଏକ ଟ୍ରାନଜିଟ୍ ପିରିୟଡ଼ରେ ଆପଣମାନେ ଯେଭଳି ଭାବରେ ବିଜେପିରେ ସାମିଲ ହେଲେ, ଆପଣ ନିଶ୍ଚିତ ଭାବରେ ବିଜେପିକୁ ସରକାରକୁ ଆଣିବାରେ ଆପଣଙ୍କ ନିଶ୍ଚିତ ଭାବରେ ଶକ୍ତି ସାମର୍ଥ୍ୟ ଆମେ କେବେ ଭୁଲିବୁ ନାହିଁ, ନିଶ୍ଚୟ ମନେ ରଖିବୁ।